ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତ ଥୁରିଆ ବସାର ଅସହାୟ କାଞ୍ଚନବାଳା ଦାସଙ୍କ ପରିବାର। କାଞ୍ଚନ 5 ବର୍ଷ ହେବ ସ୍ୱାମୀକୁ ହରାଇ ବସିଥିଲା ବେଳେ ମାନସିକ ବିକୃତ ଏକ ମାତ୍ର ପୁଅ ସୁରେନ୍ଦ୍ରକୁ ନେଇ ଦୁର୍ଦିନରେ ଦିନ କାଟି ଆସୁଛନ୍ତି। ଏହି ଅସହାୟ ପରିବାର ପାଇଁ ସମସ୍ତ ସରକାରୀ ସହାୟତା ସତେ ଯେମିତି ସାତ ସପନ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘରଟିଏ, ନା ଅଛି ବିଦ୍ୟୁତ ସଂଯୋଗ। ଏମିତି ବି ଘରକୁ ଯାତାୟାତ କରିବା ନିମନ୍ତେ ରାସ୍ତାଟିଏ ନାହିଁ। ଏହି ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ବାଲିକୁଦାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଫାଉଣ୍ଡେସନ। ଅନୁଷ୍ଠାନର ସଭାପତି ରଶ୍ମିରଞ୍ଜନ ପାତ୍ର, ସଭ୍ୟ ସମ୍ବିତ ପାଇଟାଳ, ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ରାଜକିଶୋର ବେହେରା, ସାଇ ସୋମନାଥ ବେହେରା ପ୍ରମୁଖ ତାଙ୍କୁ ଏକ ମାସ ପାଇଁ ରାସନ ସାମଗ୍ରୀ ସହିତ ପିନ୍ଧିବା ପାଇଁ ଲୁଗା, ଗାମୁଛା ଆଦି ପ୍ରଦାନ କରିଛନ୍ତି। ତାହାପରେ ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ସ୍ଥାନୀୟ ସରପଞ୍ଚଙ୍କୁ ଭେଟି ଅସହାୟ ପରିବାରଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦାବିପତ୍ର ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ଏହି ଗରିବ ଦୁଃଖୀ ପରିବାର ପାଇଁ କେବେ ସହାୟତାର ହାତ ବଢ଼ାଉଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।